ରିତେଶ, କ'ଣ କେମିତି ପରୀକ୍ଷା ହେଲା? କାରଣ ଯେଉଁଭଳି ଭାବରେ ଆଜି ରେଜଲ୍ଟ ପ୍ରକାଶ ପାଇଲା, ତାକୁ ନେଇକି ଆପଣଙ୍କ ଭିତରେ, ଅନ୍ୟ ସାଙ୍ଗମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଥିବ। କାରଣ ICSE result, ଯେତେବେଳେ CBSE result ପ୍ରକାଶ ପାଇଗଲା, ତାପରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥିଲା ଯେ ICSE result କେତେବେଳେ ପ୍ରକାଶ ପାଇବ। ICSE result କେମିତି ହେଲା?
ନାଇଁ ସାର୍, ଏମିତି କିଛି ନାହିଁ ସାର୍। ୟେସ୍ ସାର୍। ଆମର ରିଅଲି CBSE ଠାରୁ ICSE ବହୁତ ଡିଫରେଣ୍ଟ। ସେଥିପାଇଁ କି ICSE ଟିକେ ଟଫ୍ କୋର୍ସ ହେଲା ବେଳୁ ଆମ ସବୁ ପିଲା ଚାହୁଁଥିଲେ କେତେ କ'ଣ ରହିବ, ଡରୁଥିଲେ ଟିକେ କାଳେ କମିଯିବ ପରସେଣ୍ଟେଜ୍, କୋର୍ସ ହେବି ଲୋକ ପିଲାମାନେ ବହୁତ ଷ୍ଟ୍ରେସ୍ରେ ଥିଲେ। ସେଥିପାଇଁ କି ଆଜି ତ ରେଜଲ୍ଟ ବାହାରିଲା ସାଙ୍ଗେ ସାଙ୍ଗେ 11ଟା ବେଳୁ। ମୁଁ ବି ଟିକେ ନର୍ଭସ୍ ଥିଲି, କିନ୍ତୁ ଯେତେବେଳେ ରେଜଲ୍ଟ ଚେକ୍ କଲି, ଏକ୍ସପେକ୍ଟେସନ୍ ପାଖାପାଖି ଆସିଛି ଆମର ରେଜଲ୍ଟଟା।
ନର୍ଭସ୍ କାହିଁକି ଥିଲେ?
କାଳେ କେଉଁଥିରେ ଟିକେ ବେଶୀ କମିଯିବ ନା ଖରାପ ହେବ, କାଳେ ଡର ଲାଗୁଥିଲା, କାଳେ 80 ପଏଣ୍ଟ ତଳକୁ ଆସିବ ନା କ'ଣ, ଏ ଡରୁଥିଲି। ଭଲ ପରସେଣ୍ଟେଜ୍ ଅଛି ମୋ ହିସାବରେ, ଏକ୍ସପେକ୍ଟେସନ୍।
ଆଇସିଏସ୍ସିର ପାଟର୍ନ ଟିକେ ଭାରି ଟିକେ କହନ୍ତି କଷ୍ଟ, କିନ୍ତୁ କ'ଣ ଆପଣ ତ ନିଜେ ଏକ୍ଜାମ୍ ଦେଲେ ଏବଂ ଏକ୍ଜାମ୍ରେ କହୁଛନ୍ତି ଭଲ ପରସେଣ୍ଟେଜ୍ ରହିଛି, କାରଣ ଯାହା ଆଶା କରୁଥିଲେ ତାଠାରୁ ଅଧିକ ରହିଲା। ଇଏ ପ୍ରକୃତରେ ଏ ଶ୍ରେୟ କାହାକୁ ଦେବେ ଆପଣ? କାରଣ ଏତେ ଭଲ ନମ୍ବର ରଖିଲେ ଏବଂ ଯାହା କହୁଛନ୍ତି ଯେ ମୋ ଆଶାଠାରୁ ଅଧିକ ରହିଲା, ଆ ପାଇଁ କେଉଁମାନଙ୍କର ଚେଷ୍ଟା ଥିଲା ବା ପ୍ରଚେଷ୍ଟା ଥିଲା ଆପଣଙ୍କ ପଛରେ?
ୟେସ୍ ସାର୍, ଫାର୍ଷ୍ଟ କଥା ମୁଁ ବହୁତ ଥ୍ୟାଙ୍କଫୁଲ୍ ଟୁ ମୋ ବହୁତ କରିଛନ୍ତି, ଟ୍ୟୁସନ୍ ମଧ୍ୟ ଦେଇଛନ୍ତି, ଆଉ ମୋ ସ୍କୁଲ ଟିଚର୍ସ ମଧ୍ୟ ବି, ବହୁତ ଟିଚର୍ ଅଛନ୍ତି, ସେ ଯାଇକି ବହୁତ ହେଲ୍ପ କରିଥିଲେ, ସପୋର୍ଟ କରିଥିଲେ। ଆଉ ଯେତେବେଳେ ବି ଡାଉଟ୍ ଫାଉଟ୍ ପଚାରେ, ଯେତେ ରାତି ହଉ, 11ଟା 12ଟା ହଉ ବି ଟିଚର୍ ମାନେ ଆଭେଲେବୁଲ୍ ଥାଆନ୍ତି। ଆଉ ଆମ ସ୍କୁଲ ବି ଡାଉଟ୍ କ୍ଲାସେସ୍ କରେ, ସେଥିରେ ମୁଁ ସବୁବେଳେ ଜଏନ୍ କରେ। ଡାଉଟ୍ କ୍ଲିୟରିଂରେ ଯେତେବେଳେ ହୁଏ, ମୋ ଡାଉଟ୍ ଥାଏ ସବୁ ପାଠରେ, ସବୁ ଟିଚର୍ ମାନେ ବୁଝେଇଥାନ୍ତି।
ଭାବୁଛନ୍ତି କି ଇମ୍ପ୍ରୁଭମେଣ୍ଟ ଟେଷ୍ଟ ହେଇଥିଲେ ଆଉ ଟିକେ ଆପଣ କେଉଁଥିରେ, କେଉଁ ସବଜେକ୍ଟରେ ଅଧିକା ଆଉ ଦେଇଥାନ୍ତେ?
ବାଇଚାନ୍ସ ଇମ୍ପ୍ରୁଭମେଣ୍ଟ ମୋ ପାଇଁ ଆଉ ଟାଇମ୍ ଥିଲେ ବି, ନହେଲେ ଇଚ୍ଛା ହେଇଥିଲେ ବି, ମୁଁ ଦେଇଥାନ୍ତି ମ୍ୟାଥମେଟିକ୍ସରେ, ଖାଲି ମ୍ୟାଥମେଟିକ୍ସରେ।